ଯିବୁନି କି?
ଯିବି ନା ଆଉ
ଆଜି ଯଦି ବସୁନୁ କାହାଡ ବାଣ ସରିଯିବ, ଏଟା ତ ଗୋଟେ ଖେଳ ଲାଗିଛି କି?
ହଉ।
ଟାଇମ୍ ଆସିନି। ଏଇଠି କଣ ଭାଇ, ଏଇଠି କି ବାଣ?
ଏଟା ହେଲିକପ୍ଟର।
ଏଟା ଛୋଟ ଉଡ଼ିବ।
ମାରିଲ ଏଟା ପୁରା ଉଡ଼ି ଉଡ଼ି।
କେତେ ଅଛି ଏଇଠି? ତ ଦେଖାଉଛି ଦର୍ଶକ ମାନଙ୍କୁ କହୁନୁ କାହିଁକି କହିବୁନି କି ସାଉଣ୍ଡ ବାଲା ବାଣ ନବ ନା? ସେଟା ଆମେ ଗଙ୍ଗା ଯମୁନା ନେଲି। ଆଉ ବାବୁ, ତୁଇ କିରା ନେଲୁ କିରା?
ଆଉ ଗୋଟେ ଜିନିଷ ପାଉନି।
ତୋ ଯିବା ମରି ଯାଇଛି ବୋଲି ଧୂପ ବୋଲେ।
ଆଉ ଗୋଟେ ଜିନିଷ ପାଉନି।
ତୋ ଯିବାର ପାୱାର ନାହିଁ ବୋଲି ସେ ଧୀରେ ଧୀରେ ମୋ ଯିବା କଣ ଫୁଟାବ ବୋଲି କହୁଛନ୍ତି ନାଇଁ? ତୁ ରକେଟ ଆଣିବୁ।
ଏ।
ତା ପଛପଟେ ନିଆଁ ଲଗେଇ ଦେଇକି ଉପରକୁ ଉଡ଼େଇ ଦେବି, ଉଡ଼ବାଡ଼ ବଡ଼।
ମୋ ଜେଜେବା କିଏ ଜାଣିବ? ପୋଲିସରେ ଚାକିରି କରୁଥିଲେ, ମିସାଇଲ ବାଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ହଁ, ଫାଷ୍ଟ କହିବି ଯେ ଆଜି ହେଉଛି ଦୀପାବଳି। ଦୀପାବଳି ତରଫରୁ, ଆମ ଟିମ୍ ତରଫରୁ ଆଉ ଆମ ତରଫରୁ, ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଜି ଆମେ ବାହାରିଲୁ ବାଣ କିଣିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ବାଣ କିଣିବା ପାଇଁ ମନା କରାହେଉଛି। କ'ଣ ପାଇଁ ଜାଣିଛ କି ନାହିଁ? ବାଣ କିଣି ସାରିଲା ପରେ ଲାପରବାହିକା ନତିଜା ତୁମକୁ ଭୋଗିବାକୁ ପଡ଼ିବ। ଏକ ତ ପଇସା ପତ୍ର ଖର୍ଚ୍ଚ କରିକିନି ଗୁରେ କିଣିବ, ତା ପୁଣି ଜଳି ପୋଡ଼ିକିନି ସାରିଦେବ। ଆଉ ଆମର ଧର୍ମରେ ଅଛି କ'ଣ, ହିନ୍ଦୁ ଧର୍ମରେ ଯେ ବାଣ ପାଇଁ ଦୀପାବଳି ନୁହଁ, ଦୀପ ପାଇଁ ଦୀପାବଳି। It's a festival of light, it's not a festival of noise, sound. ଠିକ୍ ଅଛି, ଏଇଟା ଗୋଟେ ଫେଷ୍ଟିଭାଲ୍ ହେଉଛି ଆଲୋକର, ଆଉ ଏଇଟା ମାନେ ବାଣ କି ସାଉଣ୍ଡ ପଲ୍ୟୁସନ୍ର ଫେଷ୍ଟିଭାଲ୍ ନୁହଁ। କାରଣ ଆମେ ସମସ୍ତେ ଚେଷ୍ଟା କରିବା କି ଦୀପଟିଏ ଜାଳିବା କି ଲାଇଟ୍ ଫାଇଟ୍ ଲଗେଇବା। ଏଇଟା ହେଉଛି ଆମ ଧର୍ମ ଆଉ ଆମ ହିନ୍ଦୁ ଧର୍ମର କଥା, ପ୍ରକୃତ କଥା, ସାର କଥା। ହଉ, ଠିକ୍ ଅଛି ସାଙ୍ଗମାନେ, ସିଏ ଯିଏ ଯାହା ହେଲା କ'ଣ ହେଲା, ଆମେ ଯାହା ହେଲେ ବାଣ ଟିକେ ଆଣିକି ଫୁଟେଇବୁ। ତମେ ଯାହା ମନା କଲେ ଆମେ ବାଣ ଟିକେ ଫୁଟେଇବୁ। ଆମେ ଆଗରୁ ତ ଫୁଟେଇ ଆଇଛୁ, ଆଜି ଆଉ କ'ଣ ଫୁଟେଇବୁନି? ହଉ, ଠିକ୍ ଅଛି, ଆପଣମାନେ ଝିରଝିରି ଝିରଝିରି ହଗିରି ବାଣ ଆଉ ଇଏ ଫୁଟାନ୍ତୁ, କିନ୍ତୁ ଆମେ ବମ୍ ଫୁଟେଇବୁ। ବମ୍ ଫୁଟେଇବୁ, ଆମ ହିସାବରେ ଫୁଟେଇବୁ ହେଇ ହେଲେ। କିନ୍ତୁ ବେଶୀ ପଇସା ଖର୍ଚ୍ଚ କରିବେନି। ବାଣରେ ପଇସା ଖର୍ଚ୍ଚ କଲେ କିଛି ଲାଭ ନାହିଁ। ଲାଇଟ୍ରେ ପଇସା ଖର୍ଚ୍ଚ କଲେ କାଲି ସକାଳେ ପୁଣି ଆପଣମାନେ ଲାଇଟ୍ ଖଣ୍ଡେ ଛାତ ଉପରେ ଉଳେଇବେ। ଆଉ ଇନ୍ଦରେ ହେଲେ କିଛି ଉଳେଇ ପାରିବେନି। ସେ ସବୁ ବାଣ ଫୁଟେଇ ଦେବେ, ସରିଲା, କାମ ଖତମ। ହଉ, ଠିକ୍ ଅଛି, ଆମେ ଦୁଇ ସାଙ୍ଗ ଯାଉଛୁ। ଦେଖ, ଇଏ ହେଉଛି ମୋ ସାଙ୍ଗ ବାବୁ, ବାବୁରାଓ। ଇଏ ହେଉଛି ମୋ ସାଙ୍ଗ ବାବୁରାଓ।
ଜୟ ଜଗନ୍ନାଥ।
ଆଜି ଆମେ ବାହାରିଲୁ ତାଳଚେରେ ବାଣ କିଣି। ଦେଖିବା ହାଡ଼େ କେମିତି କ'ଣ ବାଣ ଅଛି। ଆମେ ତ ଝିରଝିରି ନେବୁନି, ଆମେ ବମ୍ ନେବୁ, କିନ୍ତୁ ୟାକୁ ମୁଇଁ ହଗିରି ବାଣଟି ଦେବି, ସିଏ ଫୁଟେଇବ। ଆମେ ଚାଲିଲୁ।
ହଗିରି ବାଣ।
ହଗିରି ବାଣ।
ମୁଇଁ ବମ୍ ଫୁଟେ, ବମ୍।
ଏବେ ଗୋଟେ କୁକୁଡ଼ା ଅଣ୍ଡା ବାଣ ଆଇଛି, ଜାଣିଛୁ କି ନାଇଁ? ସେଇଟା ବି ଆଣିବା। ହଉ ଚାଲ ସାଙ୍ଗ, ତୁ କିରା କିଣିବୁ? ମୁଇଁ ତ ଭାବୁଛି ଛୁଆରକ ପାଇଁ ବି ଆସିଲି ବାଣ, ଝିରି ଝିରି ବାଣ ନେଇଯିବି।
ମୁଇଁ କିଣିବି କାଉଁରି ହାଡ଼ ଫାଷ୍ଟ। ଓହୋ, କାଉଁରିଆ, କାଉଁରିଆ।
କାଉଁରି ହାଡ଼ ଆଣିବୁ? ମଣିଷ ମାରିବୁ କି ହାଡ଼?
କାଉଁରି ଆଉ ଝିରଝିରି। ମତେ ଯିବା ଝିରଝିରି କି ଭାରି ଭଲ ପାଏ। ଆଉ ଗୋଟେ ଦୀପ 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 ଯୋଉ ଧପ ଧପ ହୁଏ।
ତୋ ଯିବାର ପାୱାର ନାହିଁ ବୋଲି ସେ ଧୀରେ ଧୀରେ। ମୋ ଯିବା କ'ଣ ଫୁଟେଇବ ବୋଲି କହୁଛନ୍ତି ନାଇଁ? ତୁ ରକେଟ ଆଣିବୁ।
ଏ।
ତା ପଛପଟେ ନିଆଁ ଲଗେଇ ଦେଇକି ଉପରକୁ ଉଡ଼େଇ ଦେବି, ଉଡ଼ବାଡ଼ ବଡ଼।
ମୋ ଜେଜେବା କିଏ ଜାଣିବ? ପୋଲିସରେ ଚାକିରି କରୁଥିଲେ, ମିସାଇଲ ବାଲା।
ଏ ମିସାଇଲ ବାଲା ବୋଲି ତ ହେଇଯାଏ, ଝିରି ଝିରି ଫୁଟଉଛି। ମୋ ଯିବା କ'ଣ ଗାଁରେ ମାଛ ମାରୁଥିଲା।
ଟୋକା ସମୟରେ ଫୁଟେଇଲା, ଆହୁରି କେତେ ଫୁଟେଇବେ?
କାଠୁଆ ବମ ବହୁତ ଫୁଟେଇଛି ସେ।
ହଉ।
ହଉ, ଠିକ ଅଛି ସାଙ୍ଗ, ଯାହା ବାଣ ଫାଣ ଇଏ ହବ ଦେଖିବା। ଯେ ଯିବା ତ ତାକୁ ଠକିଦବା, ଏଥିରେ କ'ଣ ଅଛି? ଆଉ କ'ଣ କହୁଥିଲି କହିଲୁ, ଯେ ଯିବୁନି କି?
ଯିବି ନା ଆଉ।
ଆଜି ଯଦି ବସୁନୁ କାହାଡ ବାଣ ସରିଯିବ, ଏଟା ତ ଗୋଟେ ଖେଳ ଲାଗିଛି କି?
ହଉ।
ଟାଇମ୍ ଆସିନି।
ହଉ, ଚଲା, ଷ୍ଟାର୍ଟ ମାର।
କେତେ 10:30 11ଟା ହେଲାନି। ହଉ, ଠିକ ଅଛି। ଆମେ ବାହାରିଲୁ।
ଚଲା, ଚଲା। ଚଲା।
ରେଡି?
ଆମେ ଆସନ୍ତୁ। ଏଡ଼େ ଜୋରେ ବ୍ରେକ୍ କିଏ ମାରିଛି?
ତ ଠିକ ଅଛି ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ତାଳଚେରେ। ତାଳଚେରରୁ ଆମେ ବାଣଟି କିଣିବୁ, ବାଣ କିଣିବୁ। ବାଣକୁ ଦେଖିବା ପରରୁ ଆଗ ଷ୍ଟଲ୍ ଦେଖିଦିଅ ଅଛି। ଆମେ ତ ତାଳଚେରେ ତ ପହଞ୍ଚିଗଲୁ। ଏଇ ଷ୍ଟଲ୍ ଗୁଡ଼ାକୁ ଦେଖନ୍ତୁ। ବର୍ତ୍ତମାନ ଖାଲି ବାଣ ତ କିଣିବା କଥା ପରେ, କିନ୍ତୁ ଆଗ ଷ୍ଟଲ୍ ଦେଖ। ଷ୍ଟଲ୍ କେତେ ପଡ଼ିଛି, ଦୋକାନ ବଜାର କେତେ ପଡ଼ିଛି, ଓନ୍ଲି ଫର୍ ବାଣ। ଦେଖନ୍ତୁ, ବର୍ତ୍ତମାନ ବାଣର ଆଉ ମାନେ ଯେତିକି ବାଣ ନୁହଁ, ତାହା 10 ପ୍ରକାରର ଖାଲି ଷ୍ଟଲ୍। ଠିକ୍ ଅଛି, ଷ୍ଟଲ୍ର ତ ଆମେ ଦେଖିଲେ। ଏଇଠି ହେଉଛି କଲେଜ ପଡ଼ିଆ ଷ୍ଟଲ୍। ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା ବାଣ କେମିତି କ'ଣ ଆଣିଛି। ମୁଇଁ ତ ଭାବୁଛି ଆଜି ଯେଉଁଟା ବେଶୀ ଭଲ ସାଉଣ୍ଡ ହେବ ସେଇଟା ଆଣିବି। ଯେଉଁଟା ବେଶୀ ଭଲ ସାଉଣ୍ଡ ହେବ, ଯେମିତି ପୁରା ଦୁମକାଇ ଦେବ। ତୁଇ କୋଉଟା ଆଣିବୁ?
ମୁଁ ଝିରଝିରି।
ଝିରି ଝିରି ମିସାଇଲ ଆଣୁ ବାହାରିକି ଆଉ ଘରେ ଫୁଟେଇବୁ।
ମିସାଇଲ ଅଛି ଘରେ।
ତୋତେ ଯିବାର ଠିକ ଅଛି, ତୋ ମିସାଇଲ ଦେଖିବା ଆଉ ମୋର ସୁରୁସୁରି ରକେଟ ଗୋଟେ ଅଛି, ଉପରେ ଗଲେ ପାଞ୍ଚ ପ୍ରକାର ଫୁଟିବ।
ଆଉ ଯିବା। ହଉ ଦେଖିବା।
ତୋ ମିସାଇଲ ତ ଗୋଟେ ଠୁଟା ଠିକ ଖତମ, କାମ ଖତମ।
କଣ ଯାଇକି?
ଚିହ୍ନା ଏଇଟା ଗୋଟେ ଅପା ପୁଅ ଭାଇଟେ ଅଛି, ଦୋକାନ ଦେଇଛି।
ମୋ ମାଉସୀ ପୁଅ ହେଇକି।
ନା ନା, ତା ଆଡ଼ିକି ଆଗ ନାହିଁ, ଆଗ ଅପା ପୁଅର ବିଜନେସ୍, ତାପରେ ତାର।
ନାଇଁ, ଆଗ ମାଉସୀ, ଆଗ ମାଉସୀ। ସେ ମତେ ଫୋନ କରିଥିଲା ଯେ
କାଇଁ ଦେଖ, ତୁ ହିଁ ଦେଲେ ଭାଇ ତୋତେ ଓହ୍ଲେଇ ଦେବି, ତୁ ତୋର ଚାଲିକି ଯିବୁ।
ଏଇରା ଗୋଟେ କାମ ସାଙ୍ଗ ଭିତରେ ଏଇରା।
ନା, ମୋ ଆଗ ମୋ ଗାଡ଼ିରେ ଯିବ ନା ମୋ ଅପା ପୁଅ ଟିକେ, ତାପରେ ଗାଡ଼ି।
ହଁ, ଯିବା।
ହଉ ଠିକ ଅଛି, ଗାଡ଼ିଟା ମୁଁ ଗାଡ଼ିଟା ପାର୍କିଂ ପାଇଁ ପଇସା ନେଉଛି।
ଏଇଠି ଏଇଠି ଏଇଠି। ଏ ଜାଣି ମୁଁ ଜାଣି।
ହଁ, ଦେଖିବା। ବହୁତ ଗୁରେ ବାଣ ପଡ଼ିଛି, ମାନେ ଦୋକାନ ପ୍ରବଳ ନାଇଁରେ।
କେତେ ଦୋକାନ?
ପଡ଼ିଛି ବା।
50ଟା ଖଣ୍ଡେ ପଡ଼ିବ। କଣ କହୁଥିଲୁ ତୋ ପିଇସି ପୁଅ କିଏ ଗୋଟେ
ଆଗ ପିସି ପଡ଼ିକି ଯିବା, ଫେର ତାପରେ ତୋର କି ତମ ମାଉସୀ ପଡ଼ିକି ଯଦି ନବା ଗୋଟେ ଜାଗାରୁ ନବା, ସେଇଠୁ ନବା ଦେଖ, ଜଣେ ଲାଭ କରୁ, ସେ ଦି ପଇସା ଘରକୁ ନବ।
ମୋ ମାଉସୀ ପଡ଼ିକି ଯିବା। ମୋ ପୁଣି ଯଦି ତା ଶସ୍ତା ଥିବ ଯଦି ପୁଣି ଆଉ କଣ?
ଶସ୍ତା ହଉ ଦେଖିବା, କ'ଣ ଗୋଟେ କରିବା ଗୋଟେ ଯାହା ହେଲେ।
ହଉ।
ହଉ ଠିକ ଅଛି, ହେଲେ କିନ୍ତୁ ମୋ ଆଗ ମୋ ବନ୍ଧୁବାନ୍ଧବ ଆଗ।
ଯେ ମାଉସୀ ପୁଅ କୋଉଟା ଦୋକାନ କୋଉଟା?
ଏଇଟା।
ଆରେ ଏତେ ଲୋକରେ ଆମେ କେମିତି କାହାରୁ କେମିତି ନବା?
ଆରେ ମୋ ମାଉସୀ ପୁଅ ଦୋକାନଟା କାହିଁ ଏପର୍ଯ୍ୟନ୍ତ ମୋ ପିଇସି ପୁଅର ପାଉନି।
କେତେ ଲୋକ ଦେଖୁଛୁ,
କେତେ ଲୋକ ଦେଖୁଛ, କେତେ ଦୋକାନ, କେତେ ଲୋକ କରିବ ମଣିଷ।
କେତେ ଗାଡ଼ି, କେତେ ଗାଡ଼ି।
ଖୋଜିବା ଆଗ କି ସେ କହୁଥିଲା ତ ଏଇ ମୁଣ୍ଡ ଆଡ଼କୁ କଣ ନମ୍ବରଟା ଭୁଲି ଯାଇଛି।
ଆଉ ଫୋନ ଲଗଉନୁ। ହଉ ଚାଲ, କୋଉଟା ଦେଖେ।
ହଉ ଆ ସାଇଡ୍ ଦେଖି ଦେଖି ଗଲା ବେଳକୁ ଫକିରି ବାଣ ଖାଲି ନବୁ। ଏଇଠି ଯାଉନୁ ଭାଇ, ଖୋଜି ଖୋଜି ତ ପୁରା ଅଣାଇତେ ହେଇସାରିଲେନି।
ଏଇ।
ଆଉ ଶୁଣୁ, ତୁ ତୋ ମାଉସୀ ପୁଅକୁ ପାଇଲୁନି କି ମୁଁ ମୋ ପିଇସି ପୁଅକୁ ପାଇଲି।
କଣ କରିବା?
ଭାଇ, ଟାଇମ୍ ହଉଛି, କିଛି ନାହିଁ, ଯୋଉଠୁ ହେଲେ ବାଣ କିଣିବା, ପଇସା ଦବା, ନବା।
ହଁ, ଚାଲ ହେଲେ ଭାଇକି ପଚାରି।
ଚାଲ ଯାଉ। ହଉ ଭାଇ, ଆଉ କଣ ଝିରି ଝିରି ଅଛି?
ହଁ, ଆସିବା।
ଏରା କେତେ ଖଣ୍ଡେ ଅଛି? କେତେ ଟଙ୍କା ଏଠି?
କେତେ ଆସିବ ତ ନାଇଁ?
80 ଟଙ୍କା। ଏଟା ପୁରା ସେଟ୍ଟା ଯାକ।
ଏଇ ସେଟ୍ଟା କେତେ?
ଗୋଟେ ପିସ୍।
ରେଟ୍।
ତୁ ହଗିରି ବାଣ କିଣି, ରେଟ୍ କଥା କହିଲେ କିଣି ପାରିବୁନି।
ହଉ, ସାବୁ ବାଣ ନିଅନ୍ତୁ, ସବୁଠୁ ବେଷ୍ଟ।
ହଗିରି ବାଣ କିଣି। ଆଉ ହଉ ଦେଖିବା, ଆଉ କଣ କଣ ଝିରଝିରି ଅଛି?
ଏଇଠି ଆଜ୍ଞା ଅଛି।
ଏରା କଣ ନୀଳ ନୀଳ ଦେଖାଯିବ ବୋଧେ।
ଏଟା ଗ୍ରୀନ୍ ଶାଗୁଆ ଆଉ ନୀଳ ନୀଳ।
ୟେଲୋ, ଏଟା ହ୍ୱାଇଟ୍ ଟାଇପ୍ ର।
ବହୁତ ପ୍ରକାର ବାଣ। ଆଉ କଣ କଣ ସବୁ, ଆଉ କଣ ଭଲ ସାଉଣ୍ଡ ବାଲା କଣ ବାଣ ରଖିଛ?
ସାଉଣ୍ଡ ବମ୍, ବଡ଼ ବମ୍ ଦିଅ।
ସାଉଣ୍ଡ ବାଲା ଏଇଠି ବଡ଼ ଅଛି। ବୋପା ମା, ଏଟା କେଡ଼େ ରେ?
କିରେ ଏଇଟା ଏଡେ ବଡ ଯେ ଶୁଣ
ସେ ହାତୀ ବାଣ ଆଉ
ଚାଇନା।
ତୋ
ହାତୀ
ଯେମିତି ହାତୀ ନେଣ୍ଟା ନାଖା ଦେଖାଯାଉଛି।
ଏଟା ହାତୀ ବାଣ, ହାତୀ।
ତା ନାଁ ଦେଇଛି ହାତୀ ପରା।
ହାତୀ ବାଣ ଆଉ ତୋତେ ଯିବା ବଇଦ ତା ପିଚା ତଳେ ଲଗେଇ ଦବୁ।
ଆଉ ଏଇ ଆକାଶ ଛତା କେତେ?
ଏଟା ଆକାଶ 4ଟାକୁ 100 ଟଙ୍କା ଆଉ।
4 କି 100 ବେଶୀ।
ଆଜ୍ଞା।
ଟିକେ ଅଧିକା କହିଦଉନ ତମେ ବୋବା।
ପାଞ୍ଚଟାକୁ 100 ନେଇଥିଲେ ଆମେ ଟିକେ ହଁ କଣ ନେଇଥାଏ ତୁ 60 ଟଙ୍କା, 60 ଟଙ୍କା ଆଉ ଟିକେ
ଏଇଟା ଯୋଉ ଏଇଟା କାହା ପାଇଁ ନଉଛୁ? ଏଇଟା ତୋତେ ଯିବା ନୁଗା ତଳେ ନୁଚେଇ ଦବ, ଜାଣିପାରୁନି। ଏଇଠି ଲାଇଟ୍ ଯୋଉରା ହବ, ଲାଇଟ୍ ଭଳିଆ। ଏଇଟା ବାଣ ପାଇଁ ନୁହଁ।
ଏଇଟା ନେବି। ନାଇଁ ନାଇଁ, ଏଇଟା ନେବି, ଏଇଟା ନେବି।
ଏଇଟା ନେ। ହଉ, ତୁ ଏଇଟା ନେ, ମୋର କିନ୍ତୁ ଭଲ ସାଉଣ୍ଡ ବାଲା ବାଣ ମୁଁ ନେବି, ହାତୀ ନେଣ୍ଡ ନେବି, ନହେଲେ ମିସାଇଲଟେ ଆକଠୁ ଧରିକିରି ଯିବି, ଯିବା ପଛପଟେ ଲଗେଇ। ହଉ, ଯିବା, ଯାହା ହବ ତୁ ବୁଝିବୁ। ହଉ ଠିକ ଅଛି।
ମୋ ଯିବାକୁ ମୁଁ ଏଇଥିରେ ଯା।
ହଉ।
ଇ ଯୋଉଟା ପେଟିଟା ମୋଟା ନାଇଁ ମ, ଲକ୍ଜରୀ ଲକ୍ଜରୀ ଏ ବୋପା ମା, ଲକ୍ଜରୀ କାର ଅଛି, ମୁଁ ଏ ବାଣ ଦେଖୁଛି।
ଜଲି। ଲକ୍ଜରୀ ହେଇଠି ନବୁ। ଯୋଉ ଗାଡିଟି ଧରିକିନା ଆଇଛୁ, ସେଟା ବିକ୍ରି କରିକିନି ଆଣିଲେ ତାକିନି ବାଣଟି ଦେବେ, ନହେଲେ ଦେବେନି ଏଠି। ତୁ କଣ ଭାବୁଛୁ ଏଟା 2 ଟଙ୍କା ଏଇ?
ଆଉ କୋଉଟା ଦବା ଯେ କେମିତି?
ଏଟା ପୁରା ଲଣ୍ଡନରୁ ବାଣଟା ଆଇଛି।
ଆରେ ଗୋଟେ ଏମିତି ଉପରକୁ ଛାଡ଼ିଲେ ଯେ ଯିବା ଜାଣିବେ ଯେ ମୋ ନାତିଟା ଫୁଟେଇଲା।
ହଉ ଠିକ ଅଛି, ଚାଲ, ଆମେ ଯାହା ହେଲେ ଗୋଟେ କିଣିବା। ତୋ ଯିବା ମଲେ ମରୁ ପଛେ, କିନ୍ତୁ ଆଗ ବାଣ ପିପେଇ ବାଟେଇବା ପାଇଁ ବାଣ ନଉଛୁ ଆଗରୁ କହିବୁ ନା।
ମରି ସାରିଛି, ବଞ୍ଚିନି କାହାକୁ ଆଉ କି ନାହିଁ। ହଉ ଯେ ଖାଲି
ଚାଲେ। ସେତିକି ଏଠି ଭଲ ଲାଗୁଛି, ଆଉ ଟିକେ ଆମକୁ କମ କର, ଆମକୁ ଟିକେ କମ କଲ।
କରିବା ଆଉ କରିବା, ଆପଣ ବାଛନ୍ତୁ, କମ୍ କରିଦେବା।
ହଉ ଠିକ ଅଛି। ଆଉ ତୁଇ ଝିରିଝିରି କିଣିବୁ, କୋଉ ବାଣଟି କେମିତି କଣ ରେଟ୍ ବାଟ ଅଛି ଟିକେ କହିଲ ଦେଖି ଟିକେ।
ଏଇଟା ତ ଛୋଟ ଛୋଟ ଝିଝିରି ଆସିବ 20।
ଏଇଟା ଛୋଟ ଝିରିଝିରି 20 ଟଙ୍କା।
ଏଇଟା ବଡ଼ ଝିଝିରି, ଏଥିରେ 5 ପିସ୍ ଅଛି ଭିତରେ, 100 ଟଙ୍କା।
5 ପିସ୍ ଅଛି, 100 ଟଙ୍କା। ତା ବହୁତ ସମୟ ବୋଧେ ଫୁଟିବ ଆଉ ନାଇଁ କି?
ଆଉ ଏଇଟା ଅଛି 10 ପିସ୍, ଏଇଟା 100 ଟଙ୍କା।
ଏଇଟା 100 ଟଙ୍କା। ଏଇଟା ଯୋଉ ନୀଳିଆ ଦେଖାଯିବ ପତରିଟା।
ଏଇଟା କି ଇଏ ମଲା, ଏଇଟା ଏଡ଼େ ଛୋଟିଆ ହେଇଗଲା ତ।
ଏଇଥିରେ 5 ପିସ୍, ଏଇଟା 10 ପିସ୍।
ଓହୋ।
ତାଠୁ ବଡ଼।
ଏଇଟା ଏଇଟା ଦେଖି,
3 ଦିନ ଯାକେ ଲାଗିଥିବ।
ଏଇଟା 350 ଟଙ୍କା, ଆପଣଙ୍କୁ ଆସିବ 300।
ଏଇଟା କଣ କହିଲେନି 350, 3 ଦିନ ଯାକେ ଲାଗିଥିବ।
ଏଇଟା ପାଞ୍ଚ
ଦେଖନ୍ତୁ ଭାଇମାନେ, ଏଇଟା ହଉଛି ସବୁଠୁ ବଡ ଝିରଝିରି।
କାଗଜ ବାଣ।
ଆଉ ସୁନୀଲ ଭାଇ ଆମର ଦୋକାନୀ ଯିଏକି ମାଲିକ କହୁଛି ଭଲ ଝିରଝିରି।
ବହୁତ ଲାଇଟ୍, ସମୟ ବହୁତ। କେମିତି କ'ଣ ଲାଗୁଛି? ରେଟ୍ କେତେ ଭାଇ କହିଲ?
ଏଟା ଅଛି 350।
350 ଟଙ୍କା ଅଛି। ମୋ ମତରେ ତ ଭଲ ଅଛି। ଆପଣ କେମିତି କ'ଣ ଲାଗୁଛି କହିବେ ଆଉ।
ଏଇ ଯୋଉ
ଆଉ ଟିକେ କମ୍ ହେଇଥିଲେ ଭଲ ହେଇଥାନ୍ତା।
ଏଇଆଡ଼େ ମ ଏ ଯୋଉ ଗଙ୍ଗା ଆଉ ଯମୁନାଟା କୁଆଡ଼େ ଗଲା?
ଗଙ୍ଗା ଯମୁନା କୁମ୍ପି ଉଠିବ ଢୁ କରିବ। ଗଙ୍ଗା ଯମୁନା।
କୁମ୍ପି ଉଠିବ ଢୁ କରିବ, ଏମିତି ବାଣ ଦେଖୁଥିବ।
ଗଙ୍ଗା ଯମୁନା।
ଗଙ୍ଗା ଯମୁନାଟା ଟିକେ ଦେଖ।
ଏଇଟା କେତେ ଅଛି କଣ ଭାଇ?
ସନୁ ଭାଇ, ଗଙ୍ଗା ଯମୁନାଟା ସନୁ ଭାଇ 120।
ଯମୁନା 120 ଭାଇ କହୁଛି।
120।
ଏଥିରେ କେତେ ପିସ୍ ଭିତରେ ରହୁଛି? 10 ପିସ୍। ଇଏ କୁମ୍ପି ଉଠିବ ଢୁ କରିବ।
10 ପିସ୍?
5 ପିସ୍।
ନାଇଁ, 10।
ଲେଖା ହେଇଛି 3, 5।
ଓ, 5 ପିସ୍ ରହୁଛି ଆଉ। ହଉ, ଠିକ୍ ଅଛି। 5, 6, 7, 8, 9, 10। ଆଜ୍ଞା, 10 ପିସ୍। ଦେଖ ସାଙ୍ଗମାନେ, 150, 10 ପିସ୍ କୁମ୍ପି। ଆଉ ଇଆଡ଼ୁ ବି ବଡ଼ ଅଛି ନାଇଁ? ଏଇଠି ବଡ଼ 300। କେତେ ପିସ୍? 10 ପିସ୍। ତାଙ୍କର ବ୍ରାଣ୍ଡ ଗୋଟେ 10 ପିସ୍। ଆଉ ଠିକ୍ ଅଛି। ଏଇ ଦୋକାନକୁ ଆମେ ଆଇଲୁ ବାଣ କିଣିବା ପାଇଁ। ବାଣ ତ ଆମେ କିଣିଲୁ, ଭଲ ରେଟ୍ ବଢ଼ିଆ। ଆଉ ଭାଇ ଆମର ପୁରା ଏକଦମ ଗୋଲ୍ଡ, ସୁନା କହିଲେ ଚଳେ। ତମେ ଭାବୁଛ ଏଇ ପତ୍ର କଲର ବାଣ କି? ନାଇଁ, ସେ ପୁରା ଝିରି ଝିରିର ଗୋଲ୍ଡଟା। ସବୁ ଗ୍ୟାରେଣ୍ଟି ୱାରେଣ୍ଟି ସବୁ ପାଣିରେ ଦଉଛି, ଆଉ ଫୁଟି ସାରିଲା ପରେ ବି ସେ ଯୋଡ଼ି ଦେବେ। ଠିକ୍ ଅଛି, ଚାଲ ଯିବା ଦେଖିବା। ମଜାମସ୍ତି ତ ଯାହା ଯେତିକି ଚାଲିବା କଥା ଚାଲିଲା। ସୁନଲି ଭାଇଙ୍କର ଭଦ୍ରା ବି ଆମେ ଦେଖିଲୁ, ବହୁତ ବଢ଼ିଆ ଦୋକାନ ବି ବଢ଼ିଆ, ବହୁତ ବଢ଼ିଆ ରେଟ୍ ବି ରଖିଲେ। ବେଶୀ ତ ବାଣ ଆମେ କିଣିବୁନି, ଆମେ ଲୋକକୁ ଖାଲି କହିବୁ ଅଧିକା ବାଣ କିଣିବୁ ବୋଲି, କିନ୍ତୁ କମ୍ କିଣିବୁ। କ'ଣ ନା ବାଣ ପଛରେ ପଇସା ଖର୍ଚ୍ଚ କରିବା ଖରାପ।
ତାପରେ ପ୍ରଦୂଷଣ।
ଠିକ୍ ଅଛି, ପଲ୍ୟୁସନ୍ ବି ଅଧିକା ହେଉଛି, ସାଉଣ୍ଡ ସହିତ ଧୂଳି ଧୂଆଁ ବି ବହୁତ ଉଠୁଛି। ଆମେ କମ୍ କମ୍ ବାଣରେ କାମ ଚଳେଇଦେବୁ। ପୁଣି ଆଗରେ ଅଛି ଆହୁରି କେତେଟା ଦୋକାନ ନା, ଗୋଟେ ଯୋଡ଼େକିନି କିଣା ହବ। ଠିକ୍ ଅଛି, ଆମେ ସୁନଲି ଭାଇଠୁ ମୋ ଜେଜେବା ଟିକେ ସାଉଣ୍ଡ ବାଲା ବାଣ ନେବ ନା, ସେଇଟା ଆମେ ଗଙ୍ଗା ଯମୁନାଟି ନେଲି। ଆଉ ବାବୁ, ତୁଇ କିରା ନେଲି କିରା?
ଆଉ ଗୋଟେ ଜିନିଷ ପାଉନି।
ତୋ ଜେଜେବା ମରି ଯାଇଛି ବୋଲି ଧୂପ ବୋଲେ ନଉଛୁ।
ଆଉ ଗୋଟେ ଜିନିଷ ପାଉନି। କୁଆଁରୀ ହାଡ଼।
କୁଆଁରୀ ହାଡ଼ ନବା, କୁଆଁରୀ ହାଡ଼ ତ ମୁଣ୍ଡ ଫଟେଇ ଦେବି ତୋର ସେଥିପାଇଁ।
ଓହୋ
10 ସେଇଠୁ ନାଇଁ ତ।
ଆସନ୍ତୁ ପୁଣି ଆସନ୍ତା ବର୍ଷ ଦେଖା ହବ।
ହଉ, ଠିକ୍ ଅଛି, ଆମ ଚ୍ୟାନେଲ ଦେଖି।
ଏଇଠି କେଡ଼େ କୁମ୍ପି ଦେଖ ଏଇଠି।
ବିରାଟ କୋହଲି ଅଛି।
ଆଉ
ଠିକ୍ ଅଛି, ଆମେ ଆଉ ଗୋଟେ ଦୋକାନ ଆଇଲୁ ଭାରି। ଆଉ ଗୋଟେ ଦୋକାନରେ ଆଜି ପୁଣି ଦେଖିବା କ'ଣ କ'ଣ ଜିନିଷ। ଗୋଟେ ବିରାଟ କୋହଲି ଅଛି, ଗୋଟେ ବାଣଟି ଅଛି ଏଇଠି ନବୁ।
ନାଇଁ, ଏଇଟା ଚେଙ୍ଗଟା ତ।
ଚେଙ୍କ ହଉ କି ଯାହା ହଉ, ବାଣ ତ ବଡ଼ ବଡ଼ ବାଣ, ଛୋଟ ଛୋଟ ବାଣ, ସବୁ ବାଣ।
300 ଟଙ୍କା ଆସୁଛି।
300 ଟଙ୍କା ନାଇଁ? ଏଠି ବାଣ ଏଟା କେତେ ଆଉଛି?
କେତେଟା
10ଟି ଆଉଛି।
ପକା ଭାଇ, ତମେ ନିଅ।
ଆଉ କୁମ୍ପିରା ଦେଖ ସାଙ୍ଗମାନେ, କୁମ୍ପି କେତେ ପିସ୍ ଏଥିରେ ଆଉଛି? 10 ପିସ୍। ଭାଇର କଥା ଆଉ ଗଣାଗଣି ପୁରା ବରାବର।
ହସଟା ପୁଣି ଲକ୍ଷେ ଟଙ୍କା ଯେ।
ଭାଇ, ହେଲା, ଏ ଆମ ଲୋକ, ହେଲା, ଇଏ ଆମ ଲୋକ।
ହସଟା ତାକୁ ଦେଉନା ଲକ୍ଷେ ଟଙ୍କା।
ଆଉ ଗୋଟେ
ମୋ ଏଇଠି ମୋ ଜିନିଷ ଦୀପ
ଏଇଠିକି।
ତମେ ନିଅ ଭାଇ, କରିଦବା।
ହଉ ଭାଇ,
ଦୀପ ଦୀପ।
5 ପିସ୍।
ଆମ ପାଇଁ ଗୋଟେ ଭଲ ରେଟ୍ ଲଗ।
ହଁ, ଲଗେଇଦବା ଭାଇ।
ଯେ ଯୋଉ
7ଟା କଲର।
ହଉ, ଆମେ ନହେଲେ କୁମ୍ପି ଟିକେ।
ଦେଖ ମୋର କେଡ଼େଟେ।
ତୋର ଡାକି ଦିଆ କିରେ।
ମୋର କୁପିଟା।
କିଟା?
ଏଟା
କୁପିଟି ତାର ଛୋଟିଆଟି ଦେଖ ଏଇ।
ହଉ ତୁ ବଡ଼ ନବୁ। ହଉ ଦେଖ ଭାଇ, ଏଇଠି କେତେ ଟଙ୍କା?
ଗୋଟା ଭାଇ 70।
ଗୋଟା 70 ଟଙ୍କା, ତା ମାନେ 300 ଏଇଠି ଆଉଛି।
ନାଇଁ, ଏଡ଼େ।
ଏଟା 10ଟା ଭାଇ କହିଲେ 3ଟା।
ଏଇଟା।
ହଉ ଭାଇ, ଗୋଟେ ପଲିଥିନ ଦେଲ। ଏଇଟା କହିଲ ମାନେ ଧର ସବୁ ଯାକ। ଦେଖ, ଆଜି ଏତେ ବାଣ କିଣିବି ତୋତେ ମୁଣ୍ଡେଇ ଦେବି, ମୁଣ୍ଡେଇ ପାରିବି।
ହଉ ହଉ, ଦେଖିବା।
ହଉ ଭାଇ, ତମେ ଦେଖ କେମିତି କ'ଣ।
ଅମିତ, ଏଟା ମାରେ, ଏଟା ମାରେ।
ଏଇଟା କେତେ ଟଙ୍କା? ଏଇଟା ଝିଅଟେ ତ ଅଛି, କେତେ ଟଙ୍କା ଓ ଭାଇ?
ଅମିତ, ଏଇ ଅମିତ, ଏଟା କେତେ ଆସୁଛି ଚକ୍ରିଟା?
ଚେଟି ଝିଅଟା କେତେ?
300 ଟଙ୍କା। ତମ ପାଇଁ ଆସିବ ଡିସକାଉଣ୍ଟ କରିଦେବା।
ଡିସକାଉଣ୍ଟ କରିବ ପରେ କରିବ, ଇଏ କରିବ।
ହଉ।
ଏଇନା କରିଦେବା।
ଆଉ ଇଏ ଡାଗନ?
ଡ୍ରାଗନ 200 ଟଙ୍କା ଭାଇ।
200। ଏଇଟା କିଏ ଜୟବାଦରୁ କିଏ ମ?
ଏଟା ଆମର ଧୂପ ଧୂପି, ଧୂପ ଧୂପ ହବ।
ଧପ ଧପି।
ଏଇଠି ବି ଗୋଟେ ହିରୋଇନ ଆଇଲାନି କି ଧପ ଧପି?
ଏଇଠି ପରା ସାପ।
ସାପ, ହଁ।
ସର ସର।
ଏଇଠି କେତେ ଟଙ୍କା ଭାଇ?
ଏଟା ମାତ୍ର ଭାଇ 180 ଟଙ୍କା।
ଏଇ।
ବହୁତ କହୁଛ ରେଟ୍।
ନାଇଁ ଭାଇ, ଖାଲି 80 ଟଙ୍କା।
ଏଇଠି କେତେ?
ଦେଖିଲ ଭାଇ, ଆମକୁ ଡରେଇଲେ
ଏ।
ବଡ଼।
ସାଙ୍ଗମାନେ। ଆମେ ତ ଜିନିଷ। ଭାଇ, ତମ ଦୋକାନ ନାଁଟି କ'ଣ?
ଅମିତ କ୍ରାକର୍ସ।
ଅମିତ କ୍ରାକର୍ସ ଦୋକାନ ଭାଇ।
ସେ ମାଲିକ ଅମିତ।
ସିଏ ହେଉଛି ଭାଇ ମାଲିକ ତାଙ୍କର।
ଏ।
ଭାଇ, ତାଙ୍କର ଦୋକାନରୁ ଆମେ ଜିନିଷ ନେଉଛୁ, ଭଲ ରେଟ୍ରେ ପାଉଛୁ।
ହେଲା, ସେ ବହୁତ ଖୁସି, ଆମେ ବି ବହୁତ ଖୁସି। ଆମେ ଏଇଠୁ ଏନେ ବାଣ ଡିଆଣ ଧରିବୁ, ତାପରେ ସିଧା ନିଜ ଗାଡ଼ିରେ ଘରକୁ ଯିବୁ। ଆଉ ବାହାରିଲୁ ଆପଣ ତ ଗାଡ଼ିରେ।
ଓ ଭାଇ।
ହଉ, ଦେଖ
ମାରିବା।
କ'ଣ କ'ଣ।
ଅଶୋକା କୁମ୍ପି ଗୋଟେ।
ଅଶୋକ କୁମ୍ପି ଗୋଟେ।
ଏଇଟା ଗୋଟେ। କୃଷ୍ଣାର ଇଏ ଗୋଟେ ରସି ଗୋଟେ। ବାଡ଼ି ବେଲେ ସେଭେନ ସଟ୍ ଗୋଟେ। ହଁ, ଚାଇନା ଗୋଟେ। ଚକ୍ରି ଗୋଟେ।
ଏଇଠି ଗୋଟିଏ ଦିଅ ଭାଇ।
25 ସଟ୍, 25 ସଟ୍ ଗୋଟେ।
120, 120।
25 ସଟ୍ଟା କେତେ କହିଛୁ?
ଏଇଠି କ'ଣ ଭାଇ? ଏଇଠି କି ବାଣ?
ଏଟା ହେଲିକପ୍ଟର।
ହେଲିକପ୍ଟର।
ଏଇଟା ଫୁଟିଲେ ଉଡ଼ିବ?
ଉପରେ ଉଡ଼ିବ।
ମାରିଲ, ଏଟା ପୁରା ଉଡ଼ି ଉଡ଼ି ଏକାଥରେ।
କେତେ ଅଛି ଏଇଠି?
250 ଟଙ୍କା।
250। ହଉ, ଆଉ ଏଇଠି ଦେଖ କେତେ ଭଲ ଭଲ ରେଟ୍ରେ ବାଣ ନିଆ ହଉଛି, ଭଲ ଭଲ ବାଣ। ଏଇଠି କ'ଣ?
ରେଡ୍ କଲର।
ଏଟା ମଧ୍ୟ ରେଡ୍ କଲର ହେଇଛି।
ରେଡ୍ କଲର।
ପୁରା ସବୁ ନାଲି ନାଲି ଦେଖାଯିବ।
ପୁରା ନାଲିଆ। ଆଉ ତୁଇ କିରା ନବୁ ଦେଖାଉନୁ, କିରା ନବୁ? ଚକୋଲେଟ।
70 ଦିଟା।
ଚାଲ, ଦିଟା ଦିଅ, ଆଉ ଗୋଟେ ଧରି ଦିଅ।
ଆଉ ଗୋଟେ ଭାଇ। ଏଇ କିଟକାଟ।
କିଟକାଟ ଦିଟା।
କିଟକାଟ ଦିଟା।
ସ୍ପେଶାଲ କ'ଣ?
ସ୍ପେଶାଲ ଫ୍ଲାୱାର।
ହଁ, ଇଏ ଗୋଟେ।
ବେଶୀ ରେଟ୍ ଦବନି।
ହଁ, 120 ଦିଟା।
ଆଉ କ'ଣ କ'ଣ ଧରିଛି?
ଗୋଟେ।
ଦୀପ ଦୀପିରା ମାଗଣା ତ?
ହଁ, ତମେ ନେଇଯିବ ମାଗଣା।
କେତେ ପିସ୍ ଏଇଟା?
ଏଟା 5 ପିସ୍।
ଆଉ ଏଇଟା?
5 ପିସ୍ 50। ଆମର ଆଡ଼େ ହାଇବ୍ରିଡ୍।
ହଁ, କାଟିଦବା ନାଇଁ।
ଯୋଉ ଇଏ ଗୋଟେ
ଏଇଟା କ'ଣ ଗୋଟେ?
ଗ୍ୟାସ୍ ଗୋଟେ। ଗ୍ୟାସ୍ 20 ଟଙ୍କା ଗୋଟେ। ରି ସାଉଣ୍ଡ, ହଁ, ରି ସାଉଣ୍ଡ ଗୋଟେ।
ରି ସାଉଣ୍ଡ ତିନିଟା।
ଦେଖରେ ପାର।
ଦାନ୍ତ ଦେଖାଉଛି। ଦର୍ଶକମାନଙ୍କୁ କହୁନୁ, କାହିଁକିନା କହିବୁନି କି?
ନମସ୍କାର। ତାଳଚେର ଆମର ଏଇଟା ହେଉଛି କଲେଜ ପଡ଼ିଆ ପାଖରେ। ଅତି ସୁନ୍ଦର ବାଣ, ବହୁତ କମ୍ ରେଟ୍ରେ ଏଠି ବାଣ ମିଳେ। ଆଉ ସବୁ ଭାଇ ଭଳିଆ ହସ, ଓ ସମସ୍ତଙ୍କର 2-2 ଲକ୍ଷ ଟଙ୍କା ହସରା ହସ ଯାହା ବ୍ୟବହାର ବଢ଼ିଆ। ଆରାମସେ ଆସିବେ କଲେଜ ପଡ଼ିଆ, ତାଳଚେର ଗଭର୍ଣ୍ଣମେଣ୍ଟ କଲେଜ ପଡ଼ିଆରେ। ସୁନ୍ଦର ବାଣ, ଯେଉଁ ପ୍ରକାରର ବାଣ ଖୋଜିବ ଏଠି ସବୁ ଉପଲବ୍ଧ, ଅତି ଶସ୍ତାରେ ମିଳେ। ଆଉ
ହଉ, ଠିକ୍ ଅଛି, ତୁ ତ କହିଲୁ କଥା, ମୁଁ କହୁଛି ତ। ଠିକ୍ ଅଛି ସାଙ୍ଗମାନେ, ତ ଆମେ ବାଣ ତ କିଣିଲୁ, ହେଲା, ବାଣ କିଣିଲୁ।
ବାଣ କିଣିଲେ ଯେ ଆକାଶ ଛତା କାହିଁକି କିରା ନେଇଦେ?
ଆକାଶ ଛତା ନବୁ ରହ, ଏଇଟା ମରିଯାଉଛି।
ଆକାଶ ଛତା।
ବାଣ କିଣିଲୁ। ଆପଣମାନେ ବାଣ କିଣନ୍ତୁ, କିନ୍ତୁ ଯେତିକି ଲିମିଟେସନରେ କିଣିବା କଥା କିଣନ୍ତୁ।
ହଁ, ବେଶୀ ପ୍ରଦୂଷଣ କରିବା ଭଲ।
ବାଣ ପଛରେ ପଇସା ଖର୍ଚ୍ଚ କରନ୍ତୁ ନାହିଁ। ଆଉ ନଏଜ୍ ପଲ୍ୟୁସନ୍ ଖାସ କରି କରନ୍ତୁ ନାହିଁ।
ଆମ ତାଳଚେର ତ ଏମିତି pollution.
Dust pollution, noise pollution ଏଗୁଡ଼ାକ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଆଉ ନିଜ ହିସାବରେ ବାଣଟି ଫୁଟାନ୍ତୁ ଆଉ ନିଜ ଇଏରେ ଇଏ କରନ୍ତୁ। ଠିକ୍ ଅଛି, ଆଜି ପାଇଁ ତ ଆମର ବାଣ କିଣାକୁଣି ସରିଗଲା। ରାତିରେ ଖାଲି ଢୁଡା ଚିଡ଼ଚାଡ଼ ଫଡ଼ଫାଡ଼ ମୁଡ଼ୁମାଡ଼ ଫୁଡ଼କାଡ଼ ହବ।
ହେଇଠି ରେ ମାରିଆ ଭାଇ।
ମାରି ହାର ନାହିଁ ବେ, କାଉରିଆ କାଠି ମାରି ପକେଇବୁ, ଉଲ୍ଟା ପାଲ୍ଟା କଥାବାର୍ତ୍ତା କରୁଛୁ। ହଁ, ଠିକ୍ ଅଛି ଲୋକମାନେ, ସାଙ୍ଗମାନେ।
ଆମ ଭିଡ଼ିଓ ଦେ।
ଆପଣ କେତେ ଲୋକ ରହ, ଲୋକରା ଦେଖେଇବୁନି କି?
କେମିତି ଆଇଲେ? ଆମ ଭିଡ଼ିଓ ଦେଖିକି ଲୋକ ଆଇଛନ୍ତି।
କେତେ ଲୋକ ଆଉ ଇଏ ସବୁ ଆଜ୍ଞା ଦେଖିଲେ ତ, ଆଉ ବେଶୀ ଆମେ ଆଉ କିଛି ଦେଖେଇବା ପାଇଁ ଚାହୁଁନୁ। ଅଧିକା ଦେଖିଲେ ବାଇଆ ପାଗଳ ହେଇଯିବେ ଲୋକ।
ଆମେ କହୁଛୁ।
ଠିକ୍ ଅଛି, ଆଉ ଆଜି ପାଇଁ ତ ଏତିକି। ବାଣ ଫାଣ ଦେଖିଲେ, କାଉରିଆ କାଠି ବି ଦେଖିଲେ, ଆଉ ବାବୁ ଜେଜିବାର କୁଆଁରୀ ହାଡ଼ ସେଟା ବି ଦେଖିଲେ। ଠିକ୍ ଅଛି, ଜୟ ଜଗନ୍ନାଥ। ତ କୁଆଁରୀ ହାଡ଼ ବୋଲା କହୁଥିଲୁ, କେତେ କ'ଣ କହୁଛୁ କହୁନୁ ୟା।
କେତେରେ ପୁଅରା କୁଆଁରୀ ହାଡ଼ ଦରା, କୁଆଁରୀ ହାଡ଼ କେତେ ଟଙ୍କା?
ତାକ କେତେ ଟଙ୍କା ବାବୁ? 200, 200 ନା 20?
ଏଇ।
ଇଏ ବାବା ପରମାଣୁ ବୋମା ପକାଇଲେ ବି ଏମିତି ସାଉଣ୍ଡ ହବ।
ବୋପା ମା, ଏଇଟା କୁଡ଼ ପିଠାଟା କି ପିଠା? କୁଡ଼ ପିଠା।
ବାବୁ, ଏଟା ତ ଗାଡ଼ିରେ ନେଇକି ଯିବା ସମ୍ଭବପର ନୁହଁ, ଆମେ ଏଟା ଅଲଗା ଟାଇମ୍ରେ ନେବୁ। ଠିକ୍ ଅଛି, ଭଲ ରେଟ୍, ଧନ୍ୟବାଦ ଭାଇ। ଠିକ୍ ଅଛି ସାଙ୍ଗମାନେ, ଆମେ ବାଣ ଧରିକିନି ବାହାରିଲୁ। ଜୟ ଜଗନ୍ନାଥ। ସତର୍କତା ସହିତ ବାଣ ଫୁଟେଇବେ ଆଉ ପଲ୍ୟୁସନ୍ ପ୍ରତି ଧ୍ୟାନ ଦେବେ। ଜୟ ଜଗନ୍ନାଥ। Wish you all the best. Thank you.